ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, 9 ଏପ୍ରିଲ ସକାଳୁ ବାହାରକୁ ବାହାରିଲେ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ ମାସ୍କ। ହେଲେ କାହିଁକି? ମାସ୍କ ପିନ୍ଧିଲେ କ'ଣ ମିଳିବ ଫାଇଦା? କରୋନା ଭୂତାଣୁ ସଂକ୍ରମଣ ଯେବେଠାରୁ ଚୀନରୁ ବାହାରିଛି, ଅନ୍ୟ ଦେଶଗୁଡ଼ିକ ବ୍ୟାପିବା ଆରମ୍ଭ କରିଛି। ସେବେଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହି ଆସୁଛି, ଫେସ୍ ମାସ୍କ ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ। କେବଳ କରୋନା ଭୂତାଣୁରେ ଆକ୍ରାନ୍ତ ରୋଗୀ ଏବଂ ଥଣ୍ଡା କାଶ ଭଳି ସମସ୍ୟା ଭୋଗୁଥିବା ରୋଗୀ ହିଁ ମାସ୍କ ବ୍ୟବହାର କରନ୍ତୁ। ହେଲେ ଏବେ ସ୍ଥିତି ବଦଳି ଯାଇଛି। ଏବେ ଲୋକଙ୍କୁ ବାଧ୍ୟତାମୂଳକ ଭାବେ ମାସ୍କ ବ୍ୟବହାର କରିବାକୁ କୁହାଯାଉଛି। ତେବେ ଏହି ଫେସ୍ ମାସ୍କ କିପରି କରୋନା ଲଢ଼େଇରେ ଆପଣଙ୍କୁ ସାହାଯ୍ୟ କରିବ, ଏହି ରିପୋର୍ଟରୁ ବୁଝନ୍ତୁ। ସାରା ବିଶ୍ୱରେ କରୋନା ମହାମାରୀ ପ୍ରକୋପ ଦେଖି ଏବେ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ପ୍ରତ୍ୟେକ ଲୋକଙ୍କୁ ଫେସ୍ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ବଜାରରେ ମିଳୁଥିବା N95 mask ହେଉ ଅବା ସର୍ଜିକାଲ ମାସ୍କ କି ଘରେ ପ୍ରସ୍ତୁତ ହୋଇଥିବା ସାଧାରଣ ମାସ୍କ, ଯାହା ଆପଣଙ୍କୁ ସଂକ୍ରମଣ ହେବାରୁ ରୋକିପାରିବ। ତେବେ କିପରି ଏହି ସାଧାରଣ ମାସ୍କ ଏତେ ବଡ଼ ମାରାତ୍ମକ ଭୂତାଣୁଠାରୁ ଆମକୁ ବଞ୍ଚାଇବ, ଏହା ଜାଣିବା ପାଇଁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ କିପରି ଏହି ମାରାତ୍ମକ କରୋନା ଭୂତାଣୁ ବ୍ୟାପିଥାଏ। ଭୂତାଣୁ ବ୍ୟାପିବାର ପ୍ରାରମ୍ଭିକ ମାଧ୍ୟମ ହେଉଛି ଶ୍ୱାସକ୍ରିୟା ବୁନ୍ଦା। କାଶ, ଛିଙ୍କ ଦ୍ୱାରା ଶ୍ୱାସକ୍ରିୟା ବୁନ୍ଦା 6 ଫୁଟ ଦୂରକୁ ବାୟୁରେ ଯାଇ ତଳେ ପଡ଼େ। ଶ୍ୱାସକ୍ରିୟାର ବୁନ୍ଦା ଛୋଟ ଛୋଟ କଣିକା ଭାବେ 5 ମିନିଟ୍ ଭିତରେ ଥିବା ବାୟୁରେ ଘୁରି ବୁଲେ। ଏହି କଣିକାକୁ ପାଖରେ ଥିବା ଅନ୍ୟ ବ୍ୟକ୍ତି ଅଜାଣତରେ ନିଶ୍ୱାସ ପ୍ରଶ୍ୱାସ ଜରିଆରେ ନିଜ ଦେହକୁ ନେଇଥାଏ। ଆଖିକୁ ଦେଖାଯାଉନଥିବା ଏହି କଣିକା ବାୟୁରେ ଦୀର୍ଘ ସମୟ ଧରି ଜୀବିତ ରହେ। ଫଳରେ ଭୂତାଣୁ ଜଣଙ୍କଠାରୁ ପାଖରେ ଥିବା ଅନ୍ୟ ଜଣଙ୍କ ପାଖକୁ ବ୍ୟାପିପାରେ। ହେଲେ ମାସ୍କ ବ୍ୟବହାର ଦ୍ୱାରା ଏହି ଭୂତାଣୁ ଆପଣଙ୍କ ଶରୀରରେ ପ୍ରବେଶ କରିବା ସମ୍ଭବ ହୋଇନଥାଏ। ଯଦି କେହି ସଂକ୍ରମିତ ବ୍ୟକ୍ତି ବିନା ମାସ୍କରେ ଥାଏ, ତାହେଲେ ତାର କାଶ କିମ୍ବା ଛିଙ୍କ ଦ୍ୱାରା ତାର ଚାରିପାଖରେ ଥିବା ଲୋକମାନେ ବି ସଂକ୍ରମିତ ହେବାର ସମ୍ଭାବନା ରହିଛି। ଆଉ ବିନା ମାସ୍କରେ ରହୁଥିବା ବ୍ୟକ୍ତିଙ୍କଠାରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଥାଏ। ଏକ ଅନୁଧ୍ୟାନରୁ ମିଳିଥିବା ତଥ୍ୟ ଅନୁସାରେ ଯେତିକି ଅଧିକା ଖୋଲାରେ ରହିବେ, ସଂକ୍ରମିତ ହେବାର ସମ୍ଭାବନା ସେତିକି ଅଧିକା। ଉହାନ ଓ ଇଟାଲୀରେ ସର୍ବାଧିକ ସଂକ୍ରମିତ ହେବା ପଛରେ କାରଣ ଏହା ବୋଲି କୁହାଯାଉଛି। ବିଶ୍ୱରେ 60% COVID-19 ସଂକ୍ରମିତ ନାକ ସ୍ୱାବ ସଞ୍ଚାରଣ ଫଳରେ ହୋଇଛି। ଏପରି ପରିସ୍ଥିତିରେ ପିପିଇ କିଟ୍ ବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ହିଁ କରୋନା ଭୂତାଣୁ ସଂକ୍ରମଣ ଠାରୁ ବଞ୍ଚାଇ ପାରିବ। ଆଉ ଏହି ପିପିଇ କିଟ୍ ମେଡିକାଲରେ କାମ କରୁଥିବା ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ନିହାତି ଜରୁରୀ। ଏହାଛଡ଼ା ସଂକ୍ରମଣ ଠାରୁ ବର୍ତ୍ତିବାକୁ ହେଲେ ମୁହଁରେ ଫେସ୍ ମାସ୍କ ବ୍ୟବହାର କରିବା ନିହାତି ଜରୁରୀ। ଗୋଟିଏ ସାଧାରଣ ଫେସ୍ ମାସ୍କ କରୋନା ଭୂତାଣୁ ସଂକ୍ରମଣ ବୁନ୍ଦାକୁ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିବାକୁ ଦେବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, କରୋନା ମୁକାବିଲା ପାଇଁ ଆଜିଠୁ ସ୍ୱତନ୍ତ୍ର ହେଲ୍ପଲାଇନ୍ 14410, ଯାହାକି 14410 ନମ୍ବରକୁ ଫୋନ୍ କରି ଘରେ ବସି ପାଇବେ ଡାକ୍ତରୀ ସେବା। ଟେଲି ଯୋଗାଯୋଗରେ ଲକ୍ଷଣ ଚିହ୍ନଟ କରିବେ, ମାଗଣା ସେବା ଯୋଗାଇ ଦେବେ ଡାକ୍ତର। ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା କରୋନା ଭୂତାଣୁର ମୁକାବିଲା ପାଇଁ ବିଭିନ୍ନ ଉପାୟ ଖୋଜା ଚାଲିଛି। ସେତିକିବେଳେ ଲୋକଙ୍କ ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି ଓଡ଼ିଶା ସରକାର। ଦେଶର ପ୍ରଥମ COVID-19 hospital ଠାରୁ ଆରମ୍ଭ କରି ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେବେ ତାଲାବନ୍ଦ ସମୟରେ ଲୋକମାନେ କିଭଳି ଡାକ୍ତରୀ ସେବା ଘରେ ପାଇପାରିବେ, ସେ ନେଇ ସରକାର ଆଣୁଛନ୍ତି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଲୋକଙ୍କୁ ଫୋନରେ ମିଳିବ ଡାକ୍ତରୀ ସେବା। ରାଜ୍ୟ ସରକାର ଜାରି କରିଥିବା ଆଉ ଏକ ନୂଆ ହେଲ୍ପଲାଇନ୍ ନମ୍ବର ହେଉଛି 14410, ଯାହାକି 14410କୁ କଲ୍ କରି ଘରେ ବସି ପାଇପାରିବେ ସେବା। ତେବେ ଏହି ହେଲ୍ପଲାଇନ୍ ନମ୍ବର ଆଜିଠାରୁ, ଆଜି ଦିନ 11ଟାରେ ଏହି ହେଲ୍ପଲାଇନ୍ ନମ୍ବରକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ପୂର୍ତ୍ତ ସଚିବ କ୍ରିଷନ କୁମାର। ତେବେ କରୋନା ଲକ୍ଷଣ ଦେଖାଦେଉଥିଲେ ଏହି ନମ୍ବରକୁ କଲ୍ କରିପାରିବେ। ଫୋନ୍ ଯୋଗେ ଆପଣ ଡାକ୍ତରଙ୍କ ଠାରୁ ପରାମର୍ଶ ପାଇପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 300 ଅଭିଜ୍ଞ ଡାକ୍ତର ଏହି ହେଲ୍ପଲାଇନ୍ ଅଭିଯାନକୁ ସଫଳ କରିବାକୁ ଆଗେଇ ଆସିଛନ୍ତି। କଫ, ଜ୍ୱର କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ହେଲେ ଏହି ନୂଆ ହେଲ୍ପଲାଇନ୍ ନମ୍ବର 14410କୁ କଲ୍ କରି ଟେକ୍ନୋଲୋଜି ସହାୟତାରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ପୂର୍ବରୁ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ତରଫରୁ ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ କରୋନା ଭୂତାଣୁର ଲକ୍ଷଣ ଜାଣିବା ପାଇଁ ଫୋନ୍ ଯୋଗେ ଲୋକଙ୍କୁ ମେଡିସିନ ପରାମର୍ଶ ଦେବାକୁ କୁହାଯାଇଥିଲା। ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ଏହି ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକାରୀ କରିବେ। ସେପଟେ ଜନତାଙ୍କୁ ସେବା ଯୋଗାଇବା ପାଇଁ ଡାକ୍ତରଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଅଭିଜ୍ଞ ଡାକ୍ତରମାନେ ମଧ୍ୟ ମୋବାଇଲର ସ୍କ୍ରିନରେ ଦିଆଯାଇଥିବା ୱେବସାଇଟ୍ରେ ଅନଲାଇନରେ ମଧ୍ୟ ଆପଣ ଘରେ ଥାଇ ପଞ୍ଜୀକରଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, 500 ଟଙ୍କା ଭିତରେ ବ୍ୟକ୍ତିଗତ ସୁରକ୍ଷା କିଟ୍, ବାହାରିଲା କରୋନା ମୁକାବିଲା ବାଟ। କରୋନା ଭୂତାଣୁ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ହାଇଦ୍ରାବାଦର ଉତ୍ତମ ଗ୍ରନ୍ଥି ନାମକ 32 ବର୍ଷୀୟ ଯୁବକ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଏକ ସ୍ୱତନ୍ତ୍ର କିଟ୍ ପ୍ରସ୍ତୁତ କରି ଚର୍ଚ୍ଚା ପାଲଟିଛନ୍ତି। ସେ ଜାପାନୀ କୌଶଳ ବ୍ୟବହାର କରି କାଗଜକୁ ଭାଙ୍ଗି ସୁନ୍ଦର ଭାବେ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ, ପିପିଇ ତିଆରି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହାକୁ ତିଆରି କରିବାକୁ 500 ଟଙ୍କାରୁ ବି କମ୍ ଟଙ୍କା ଖର୍ଚ୍ଚ ହେଉଛି। ଏହି ପିପିଇ ମୁଖ୍ୟତଃ ହସ୍ପିଟାଲ କିମ୍ବା କ୍ଲିନିକରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ କର୍ମୀଙ୍କ ସକାଶେ ତିଆରି କରାଯାଇଛି। ଏହାକୁ ସାଧାରଣ ଲୋକ ବି ସୁରକ୍ଷା ପାଇଁ ପିନ୍ଧିପାରିବେ। ଏଥିରେ ଆଖି, ନାକ, ପାଟି, କାନ, ହାତ ଓ ଗୋଡ଼ରୁ ନେଇ ଆପାଦ ମସ୍ତକ ଶରୀର ଛାଉଣି ଭିତରେ ରହିବ। ସମ୍ପୂର୍ଣ୍ଣ କିଟ୍ ଭିତରେ ରହୁଛି ଏକ ରେନ୍ ସୁଟ୍, ଏକ ଫେସ୍ ସିଲ୍ଡ ଓ ଏକ ମାସ୍କ। ରେନ୍ ସୁଟ୍ର ଦାମ 300 ଟଙ୍କା ହେଉଥିବା ବେଳେ ମାସ୍କର ଦାମ 120 ଓ ଫେସ୍ ସିଲ୍ଡର ଦାମ 70 ଟଙ୍କା। ସମ୍ପୂର୍ଣ୍ଣ କିଟ୍ କିଣିବା ପାଇଁ 500 ଭିତରେ ଟଙ୍କା ଆବଶ୍ୟକ। କମ୍ ଟଙ୍କା ଖର୍ଚ୍ଚ କରି ଏଣିକି ଲୋକମାନେ ସେମାନଙ୍କ ପାଇଁ ବ୍ୟକ୍ତିଗତ ସୁରକ୍ଷା କିଟ୍ କିଣିପାରିବେ। ଉଲ୍ଲେଖଯୋଗ୍ୟ, ଉତ୍ତମ ଆମେରିକାରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, କଥା ରଖିଲେ ଭାଇଜାନ, 16,000 ଶ୍ରମିକଙ୍କ ଆକାଉଣ୍ଟକୁ ଦେଲେ ଏତେ କୋଟି ଟଙ୍କା। ବଲିଉଡର ଭାଇଜାନ ସଲମାନ ଖାନ ତାଙ୍କ ବିଶାଳ ହୃଦୟର ପରିଚୟ ଅନେକବାର ଦେଇସାରିଛନ୍ତି। କିନ୍ତୁ ଏବେ କରୋନା ଭୂତାଣୁକୁ ନେଇ ସାରା ଦେଶରେ ଜାରି ରହିଥିବା ସଙ୍କଟଜନକ ସ୍ଥିତିରେ ପୁଣି ଥରେ ସଲମାନ ଦେଖାଇଛନ୍ତି ତାଙ୍କର ଉଦାର ହୃଦୟର ପରିଚୟ। ତାହା ହେଲା, ସଲମାନ କିଛି ଦିନ ତଳେ ଘୋଷଣା କରିଥିଲେ, ଲକଡାଉନ କାରଣରୁ କୌଣସି କାମ ମିଳୁନଥିବା ଫିଲ୍ମ ଇଣ୍ଡଷ୍ଟ୍ରିର ଶ୍ରମିକମାନଙ୍କୁ ସାହାଯ୍ୟ କରିବେ। ଏହାକୁ ସଲମାନ ଆଜି ପୂରଣ କରିଛନ୍ତି। ସଲମାନ 16,000 ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4 କୋଟି 80 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଛନ୍ତି। କେବଳ ସେତିକି ନୁହେଁ, ସଲମାନ ଆଗାମୀ ମଇ ମାସରେ 19,000 ଶ୍ରମିକଙ୍କ ଆକାଉଣ୍ଟକୁ 5 କୋଟି 70 ଲକ୍ଷ ଟଙ୍କା ଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଭାବରେ ସଲମାନ 2 ମାସ ଭିତରେ ଶ୍ରମିକଙ୍କୁ ମୋଟ 10 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, ବଢ଼ିପାରେ ଲକଡାଉନ, ବଢ଼ାଇବା ପାଇଁ ବିଚାର କରୁଛନ୍ତି କେନ୍ଦ୍ର ସରକାର। କରୋନା ଭୂତାଣୁ ଯୋଗୁଁ ଦେଶରେ ଲାଗୁ ହୋଇଥିବା ଲକଡାଉନକୁ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଏଏନ୍ଆଇ ଅନୁସାରେ ଲକଡାଉନ ଉପରେ ବିଚାର କରିବାକୁ ବହୁ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏହି ପ୍ରସଙ୍ଗରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ତେବେ କରୋନା ଯୋଗୁଁ ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଏପ୍ରିଲ 14ରେ ଶେଷ ହେବାକୁ ଯାଉଛି। କିନ୍ତୁ ତାରି ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଖବର ମୁତାବକ ଦେଶରେ ବର୍ତ୍ତମାନ ସୁଦ୍ଧା 4481 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 114 ଜଣଙ୍କର ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ଜଣାପଡ଼ିଲା ପାକିସ୍ତାନର ଭୟଙ୍କର ଷଡ଼ଯନ୍ତ୍ର, ଭାରତରେ ଧାର୍ମିକ ବିଦ୍ୱେଷ ମାଧ୍ୟମରେ କରୋନାର ବିସ୍ତାର ପାଇଁ ଖେଳୁଛି ଚାଲ। ବର୍ତ୍ତମାନ ଦେଶରେ ମୋଦି ସରକାର ଜାରି କରିଛନ୍ତି ଲକଡାଉନ। ଆସନ୍ତା ଏପ୍ରିଲ 14 ତାରିଖରେ ଏହି ଲକଡାଉନର ଅବଧି ସରିବ। ମାତ୍ର ଏହି ଲକଡାଉନ ଯୋଗୁଁ ଭାରତରେ ଆଉ ଅଧିକ ଭାବରେ କରୋନା ଭୂତାଣୁ ସଂକ୍ରମିତ ହେଉନାହିଁ। ମାତ୍ର ଏଥିପାଇଁ ଭାରତର ପଡ଼ୋଶୀ ପାକିସ୍ତାନ ସରକାରଙ୍କ ଆଖିରେ ନିଦ ନାହିଁ। ଭାରତରେ କିପରି କରୋନା ଭୂତାଣୁ ବିସ୍ତାର କରିବ, ସେ ନେଇ ଏହି ଦେଶ ନିଜର ହୀନ କାମ ଜାରି ରଖିଛି। ପାକିସ୍ତାନ ଏଥିପାଇଁ ଧାର୍ମିକ ବିଦ୍ୱେଷ ଭାରତରେ ସୃଷ୍ଟି କରି ଏହି ଲକଡାଉନକୁ ଭାଙ୍ଗିବାକୁ ଚେଷ୍ଟା ଚଳାଇଛି। ଏଥିପାଇଁ ମଧ୍ୟପ୍ରାଚ୍ୟରେ ଭିଡ଼ିଓ ସୃଷ୍ଟି କରି ତାକୁ ଭାରତୀୟ ଭାଷାରେ କମ୍ପୋଜ କରି ଭାରତରେ ଅଧିକ ବ୍ୟବହାର କରାଯାଉଥିବା ଟିକଟକ୍ ଓ ୟୁଟ୍ୟୁବରେ ଅପଲୋଡ କରୁଛି ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, ଆଜି ରାତିରେ ଏହି 14ଟି ଜିଲ୍ଲାକୁ ରହିଛି ବର୍ଷା ସମ୍ଭାବନା। ଆଗାମୀ କିଛି ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ବଜ୍ରପାତ ସହିତ ବୃଷ୍ଟିପାତ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ସତର୍କ ସୂଚନା ପ୍ରଦାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ରାତି 8ଟା ସୁଦ୍ଧା ଯେଉଁ 14ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ମାଲକାନଗିରି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା। ଏହି ସମୟରେ ନିରାପଦ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ଜନସାଧାରଣଙ୍କୁ ପରାମର୍ଶ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8ରେ ରହିଛି, ଆକାଶେ ଆସିଲା ଜହ୍ନମାମୁଁ। ଆକାଶରେ ସୁପରମୁନ୍ ଦେଖାଯାଇଛି। ଏହା ଏବେ ବିଶ୍ୱବାସୀ ସମେତ ଓଡ଼ିଶାର ଲୋକେ ମଧ୍ୟ ଦେଖିଛନ୍ତି। ଜ୍ୟୋତିର୍ବିଜ୍ଞାନୀ ଅନୁଯାୟୀ 2020ରେ ପୁନର୍ବାର ଏଭଳି ସୁପରମୁନ୍ ଦେଖିବାର ଆଉ ସୁଯୋଗ ମିଳିବ ନାହିଁ। ଏହି ସମୟ ମଧ୍ୟରେ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା ସବୁଠାରୁ କମ୍ ହେବ। ପୃଥିବୀରୁ ଚନ୍ଦ୍ରର ସାଧାରଣ ଦୂରତା ହେଉଛି 3,84,400 କିଲୋମିଟର, ଯେତେବେଳେ ଉଭୟଙ୍କ ମଧ୍ୟରେ ଅଧିକାଂଶ ଦୂରତା 4,05,696 କିଲୋମିଟର ହୋଇଥାଏ। ସୁପରମୁନ୍ ସମୟରେ ପୃଥିବୀ ଏବଂ ଚନ୍ଦ୍ରର ଦୂରତା 3,56,900 କିଲୋମିଟରକୁ ହ୍ରାସ ପାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର।
ଏଣିକି ଅନଲାଇନରେ ପାଠ ପଢ଼ିବେ ଦଶମ ପିଲା। ଏଣିକି ଅନଲାଇନରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। କରୋନା ପାଇଁ ଦେଶ ଲକଡାଉନ ହୋଇଥିବା ଯୋଗୁଁ ସ୍କୁଲ କଲେଜ ଯାଇନପାରି ପିଲାମାନେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ହେଲେ ଘରେ ରହିବା ସତ୍ତ୍ୱେ ମଧ୍ୟ ପାଠ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ଏ ବର୍ଷ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଦିଆଯିବ ଶିକ୍ଷା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ଏଥିପାଇଁ ଏକ ଆପ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହିଛି ଦୀକ୍ଷା। ଆଉ ଏହି ଆପ୍ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଆସନ୍ତା 14 ତାରିଖ ପରେ ବିଭାଗ ଦ୍ୱାରା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କରୋନା ଯୋଗୁଁ ଚଳିତ ବର୍ଷର ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ତେଣୁ ଏଭଳି ଅନଲାଇନ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି ଆଶା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ନମ୍ବର 10 ରହିଛି, ଏବେ ଗାଁ ଗାଁକୁ ବୁଲି କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବ ର୍ୟାପିଡ ରେସ୍ପନ୍ସ ଟିମ୍। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଆଶାୟିତ ଭାବେ ବୃଦ୍ଧି ଘଟୁଛି। ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା ହୋଇଥିଲେ ମଧ୍ୟ କରୋନା ଆକ୍ରାନ୍ତ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ହେଉଥିବାରୁ ସରକାରଙ୍କ ମୁଣ୍ଡବିନ୍ଧା ଆରମ୍ଭ କରିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଏବେ ଓଡ଼ିଶାରେ ବିଦେଶ ଫେରନ୍ତା 4000ଙ୍କ ପତ୍ତା ମିଳୁନାହିଁ। ଏଥିପାଇଁ ଏହି ଆକ୍ରାନ୍ତ ବା ନିଜକୁ ଲୁଚାଇ ରଖିଥିବା ଲୋକମାନଙ୍କୁ ଖୋଜିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବେ ଗ୍ରାମାଞ୍ଚଳରେ ରାପିଡ ରେସ୍ପନ୍ସ ଟିମ୍ ସୃଷ୍ଟି କରାଯିବ। ଏହି ଟିମ୍ରେ ସମ୍ପୃକ୍ତ ଗ୍ରାମର ଶିକ୍ଷକ, ଅଙ୍ଗନବାଡି କେନ୍ଦ୍ରର ଶିକ୍ଷୟିତ୍ରୀ ଓ ଆଶାକର୍ମୀମାନଙ୍କୁ ନେଇ ଗଠନ କରାଯିବ। ଏହି ଟିମ୍ ନିଜ ପଞ୍ଚାୟତର ସମସ୍ତ ଗ୍ରାମକୁ ବୁଲି କରୋନା ଆକ୍ରାନ୍ତ ବା ବିଦେଶ ଫେରନ୍ତାଙ୍କ ବିଷୟରେ ଜିଲ୍ଲା ପ୍ରଶାସନମାନଙ୍କୁ ସୂଚିତ କରିବେ। ଦେଖିବା ପରବର୍ତ୍ତୀ ଖବର ନମ୍ବର 11 ରହିଛି, ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ପ୍ରଥମ କରୋନା ରୋଗୀଙ୍କ ଅନ୍ତିମ ସଂସ୍କାର ହେବ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସୋମବାର ଦିନ 72 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା 42ଟି ପଜିଟିଭ କେସ୍ ମଧ୍ୟରୁ ଏହା ରାଜ୍ୟର ପ୍ରଥମ କରୋନା ଭୂତାଣୁ ମୃତ୍ୟୁ। ହସ୍ପିଟାଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ମୃତଦେହ ହସ୍ତାନ୍ତର କରିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଗାଇଡଲାଇନ ଅନୁଯାୟୀ ଏହି COVID-19 ରୋଗୀଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ଶ୍ରୀ ବାଗଚି କହିଛନ୍ତି। COVID-19 ରୋଗୀରେ ମୃତ ବ୍ୟକ୍ତିମାନଙ୍କର ଅନ୍ତିମ ସଂସ୍କାର ନେଇ ମାର୍ଚ୍ଚ 18 ତାରିଖରେ କେନ୍ଦ୍ର ଏକ ଗାଇଡଲାଇନ ଜାରି କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.